ଅଶୁଭ ମାସ, ବାତ୍ୟାର ମାସ ଅକ୍ଟୋବରରେ ପୁଣି ଆସିଛି ଏକ ବାତ୍ୟା, ଯେଉଁ ବାତ୍ୟାର ନାଁ ରଖାଯାଇଛି ଦାନା। ବାତ୍ୟା ଯେତିକି ପାଖକୁ ପାଖେଇ ପାଖେଇ ଆସୁଛି, ମତ୍ସ୍ୟଜୀବୀମାନଙ୍କ ହୃଦୟରେ ସେତିକି ଭୟ ସୃଷ୍ଟି ହେଉଛି। ଆମେ ଅଛୁ ଆଜି ମହାକାଳପଡ଼ା ବ୍ଲକର ଖରନାସୀ ଜେଠିରେ। କିଛି ମତ୍ସ୍ୟଜୀବୀ ଆମ ସହିତ ଅଛନ୍ତି। ମତ୍ସ୍ୟଜୀବୀମାନେ ବି ଆହୁରି ହୁସିଆର ଅଛନ୍ତି। ଯେତେବେଳେ ସରକାରଙ୍କ ନିର୍ଦ୍ଦେଶକୁ ନ ଚାହିଁ ନିଜେ ନିଜ ଜୀବନ, ନିଜର ଧନ ସମ୍ପତ୍ତି କିପରି ସୁରକ୍ଷିତ ରହିବ, ସେମାନେ କୂଳକୁ ଆସିଥିବାର ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଜଣେ ମତ୍ସ୍ୟଜୀବୀ। ଆଜ୍ଞା, କ'ଣ କହିବେ? 99 ମସିହା ବାତ୍ୟା ପରଠାରୁ ହୁଡ଼ୁହୁଡ଼ୁ, ଫନି ଏମିତି ଲାଗି ରହିଛି ଅକ୍ଟୋବର ମାସରେ। ଏଇ ଅକ୍ଟୋବର ମାସରେ ପୁଣି ମଧ୍ୟ ବାତ୍ୟା ଆସୁଛି, କେତେ ସତର୍କ ଅଛନ୍ତି ଆପଣ?
ଶୁଣନ୍ତୁ, ବାତ୍ୟା ଯେତେବେଳେ ବାତ୍ୟାର ନାଁ ଉଠେ, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଆପଣ ଉପକୂଳ ଅଞ୍ଚଳରେ ଯେହେତୁ ଆମେ ମତ୍ସ୍ୟଜୀବୀମାନେ ଏଠି ବସବାସ କରୁଛୁ, ଆପଣ ଆମ ଆଡ଼କୁ ପ୍ରଥମେ ତ ଇଙ୍ଗିତ ହେଇଥାଏ। ଆମେ 99 ସୁପର ସାଇକ୍ଲୋନ୍କୁ ସାମ୍ନା କରିଛୁ, ହୁଡ଼ୁ କରିଛୁ। ଯେତେ ବାତ୍ୟା ଆସିଛି ସମ୍ପୂର୍ଣ୍ଣ ଆମେ ମାନେ ଏଠି ଦେଖିଛୁ କେଉଁ ଆକାରରେ ତାଣ୍ଡବ ରଚିଛି। ଏବେ ମଧ୍ୟ ଶୁଣିବାକୁ ମିଳୁଛି ଦାନା ବାନ୍ଧୁଛି, ନୂଆ ବାତ୍ୟାର ନାଁ ଦାନା ଦିଆଯାଇଛି ବା ଆସୁଛି ଦାନା। କିନ୍ତୁ ଆମେ ଏବେ ସମୁଦ୍ରର ଯେଉଁ ଗତିବିଧି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି, ନଦୀର ପାଣି ଫୁଲିବାକୁ ଲାଗିଛି। ସେଥିପାଇଁ ଆମ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ଧରନ୍ତି, ସମସ୍ତ ମତ୍ସ୍ୟଜୀବୀ ଅବିକା ଘାଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ନିଜର ଯେଉଁ ଜାଲ, ଦଉଡ଼ି, ଡଙ୍ଗା ଅଛି ତାକୁ ସୁରକ୍ଷିତ ଜାଗାରେ କେମିତି ବାନ୍ଧିକିରି ରଖାଯାଇପାରିବ, ସେଥିଲାଗି ସମସ୍ତେ ଯେଝା ଯେଝା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣମାନେ ଏଇଠି ଦେଖୁଛନ୍ତି ଏ ଜେଠି ଉପରେ। ତା ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଆଉ ଗୋଟେ କଥା ସୂଚେଇ ଦେଉଛୁ ଯେ ଆମେ ଯେତେବେଳେ ଆମର ସମ୍ପତ୍ତିକୁ ରଖିବାକୁ, ସୁରକ୍ଷିତ ରଖିବାକୁ ପଡ଼ିବ, ସେଥିଲାଗି ବାତ୍ୟା ଆସିବା ପୂର୍ବରୁ ମତ୍ସ୍ୟଜୀବୀମାନେ ତାଙ୍କର ସମ୍ପତ୍ତି ବା ଜାଲ ଡଙ୍ଗାକୁ କେମିତି ସୁରକ୍ଷିତ ରଖିବେ, ସେଥିଲାଗି ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଆପଣମାନେ ଦେଖୁଛନ୍ତି, କାରଣ ଯେତେବେଳେ ବି ମତ୍ସ୍ୟଜୀବୀମାନଙ୍କର ସମ୍ପତ୍ତି ବାତ୍ୟାରେ ନଷ୍ଟ ହୋଇଛି, ସରକାରଙ୍କ ତରଫରୁ ଏ କ୍ଷୁଦ୍ର ମତ୍ସ୍ୟଜୀବୀ ବା ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ କୌଣସି ରକମ ସହଯୋଗ ବା ହାତ ଆସିନଥାଏ ବା ଆସିନାହିଁ ଆଜି ପର୍ଯ୍ୟନ୍ତ। ବା ଯାହାର ବୋଟ୍ ପଳାଇଯାଇଛି, ଡଙ୍ଗା ଭାଙ୍ଗି ଯାଇଛି, ଏଇ ଯେଉଁ ତାଙ୍କୁ କୌଣସି ମାନେ ପ୍ରକାର ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ସେଥିଲାଗି ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ ନିଜେ ସଜାଗ ରହିବା ସହିତ ଏ ମତ୍ସ୍ୟଜୀବୀ ପରିବାରକୁ ବଞ୍ଚେଇବାକୁ ତାଙ୍କର ଜାଲ, ଦଉଡ଼ି, ଡଙ୍ଗାକୁ ଏ ବାତ୍ୟାର ଯେଉଁ ପ୍ରକୋପ ଶୁଣିବାକୁ ମିଳୁଛି 120 କିଲୋମିଟର ଯେଉଁ ବେଗ, ତାକୁ ପ୍ରତିରୋଧ କରିବା ଲାଗି ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ ସମ୍ପୂର୍ଣ୍ଣ ଡଙ୍ଗା ଜାଲକୁ ସୁରକ୍ଷିତ ଜାଗାରେ ବାନ୍ଧୁଛନ୍ତି ଏବଂ ନିଜେ କିପରି ସୁରକ୍ଷିତ ରହିବେ, ଦାନାକୁ ମୁକାବିଲା କରିବେ, ସେଥିଲାଗି ଚିନ୍ତିତ ଅଛନ୍ତି।
ଆପଣ ଶୁଣୁଥିଲେ, ବିଗତ ଦିନରେ ଯେଉଁ ସବୁ ବାତ୍ୟା ଆସିଛି, ଏଇ ମତ୍ସ୍ୟଜୀବୀମାନଙ୍କର ଯାହା ଯାହା ସବୁ କ୍ଷତି ହୋଇଛି, କିଛି ସରକାରଙ୍କ ତରଫରୁ ସେମାନଙ୍କୁ କିଛି ତାର ପ୍ରତିବଦଳରେ କିଛି ଅର୍ଥ ମିଳିନାହିଁ, ଯେଉଁଥିପାଇଁ ସେମାନେ ସଜାଗ ହେଇଛନ୍ତି, ଆମର ସମ୍ପତ୍ତି, ଧନ ସମ୍ପତ୍ତିକୁ ଆମେ କିପରି ସୁରକ୍ଷିତ ରଖିବା। ଆଉ ଜଣେ ମତ୍ସ୍ୟଜୀବୀ ଭାଇଙ୍କୁ ପଚାରିବା, କ'ଣ କହିବେ? ଏବେ ସମୁଦ୍ର ଅଶାନ୍ତ ଅଛି, କେମିତି ଭାବୁଛନ୍ତି? କେତେ ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ ଏବଂ ଏବେ ସୁଦ୍ଧା କେତେ ଆସି ପହଞ୍ଚିଲେଣି କୂଳରେ?
ନାଇଁ, ସମୁଦ୍ରକୁ ଯାଇଥିଲେ ଅବଶ୍ୟ, ତା ଆଗରୁ କରେଣ୍ଟ ବଢ଼ିଗଲା, କିଛି କିଛି ମତ୍ସ୍ୟଜୀବୀ ପଳେଇ ଆସିଲେ। ଆଉ ଅବିକା ଯେଉଁ କାବା ଦୁଇ ଖଣ୍ଡେ ଖଣ୍ଡେ ଅଛନ୍ତି, ସେମାନେ ବି ପଳେଇ ଆସୁଛନ୍ତି। ହୁଡ଼ୁ ବାତ୍ୟା ଏ ଦାନା କଥା ଶୁଣିକିରି ପଳେଇ ଆସୁଛନ୍ତି।
ଆପଣ ଶୁଣୁଥିଲେ, ଏ ଯେଉଁ ବାତ୍ୟା ଆସୁଛି ଦାନା, ଦାନା କଥା ଶୁଣିକିରି ସେମାନେ ଫେରି ଆସୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେତେ ଆପଣ ଏବେ ସୁଦ୍ଧା ସୁରକ୍ଷିତ ମନେ କରୁଛନ୍ତି ଯେଉଁ ବାତ୍ୟା ଆସୁଛି, ଯାହା ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି ଯେ 100ରୁ 120 କିଲୋମିଟର ବେଗରେ ପବନ ବହିବ?
ସେଥିପାଇଁ ତ ବହୁତ ସୁରକ୍ଷିତ ଭାବୁନୁ, କାହିଁକି ନା ପବନ କେତେ ହେବ ସେ ବି ଆମେ ଆଗରୁ ଜାଣିନୁ। ସେଥିପାଇଁ ଆମେ ସତର୍କ ଆଗରୁ ହେବାଟା ଉଚିତ। ସେଥିପାଇଁ ସବୁ ବୋଟ୍ ଧୀରେ ଧୀରେ ସବୁ ଘାଟକୁ ପଳେଇ ଆସୁଛି। ଆଉ ଆମେ କେମିତି କ'ଣ ଆମର ଜିନିଷ ସୁରକ୍ଷା ରଖିବାର ସେଇ ଚିନ୍ତାରେ ଆମେ ଏବେ ବହୁତ ଚିନ୍ତିତ ଅଛୁ।
ଆପଣ ଶୁଣୁଥିଲେ, ସମସ୍ତେ ସବୁ ମତ୍ସ୍ୟଜୀବୀ ଭାଇମାନେ ସେମାନଙ୍କର ଯେଉଁ ସବୁ ଅଛି ରହିଛି, ଜାଲ ହେଉ, ସେମାନଙ୍କର ଯେଉଁ ଫ୍ରିଜ୍ ହେଉ, ଯେଉଁଥିରେ ମାଛ ରଖିବେ, ସମସ୍ତ ସବୁଗୁଡ଼ିକ ସମ୍ପତ୍ତି ତାଙ୍କର କେମିତି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତେ ସଜାଗ ହୋଇ ରହିଛନ୍ତି। ମହାକାଳପଡ଼ା ବ୍ଲକ ଖରନାସୀ ଜେଠିରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।